70 ବର୍ଷ ପୂର୍ବର ଜେଜେବାପାଙ୍କ ପୁରୁଣା ହୋଟେଲ। ମଟନ୍ ଖାଇବାକୁ ଲାଗିଥାଏ ଲୋକଙ୍କ ଲମ୍ବା ଲାଇନ୍। ହେଲେ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ହୋଟେଲ କଥା କହୁଛୁ, ଯିଏକି ବହୁତ ପୁରୁଣା ହେଲେ ମଧ୍ୟ ପିତ୍ତଳ ହାଣ୍ଡିରେ ମଟନ୍ କରି ପିତ୍ତଳ ପାତ୍ରରେ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିବିସରାଇ ଅଞ୍ଚଳର ବାୟାନା ହୋଟେଲ କଥା। ଏହି ହୋଟେଲର ପିତ୍ତଳ ହାଣ୍ଡିରେ ମଟନ୍ କେବେ ଖାଇନଥିବେ। ଆମେ କହୁଛୁ ସେଇ ବାୟାନାଙ୍କ କଥା, ଯିଏ ଏହି ହୋଟେଲରେ ପିତ୍ତଳ ପାତ୍ରରେ ମଟନ୍ ଖାଇବାକୁ ଦେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ଗ୍ରାହକମାନେ ମଧ୍ୟ ବହୁତ ଦୂରରୁ ମଟନ୍ ଖାଇବାକୁ ଧାଇଁ ଆସିଥାନ୍ତି।
ଆଜ୍ଞା, ଏଟା ତ ବହୁତ ମାନେ 70 ବର୍ଷ ପୁରୁଣା ହୋଟେଲ ଏଟା। ଆମେ ବହୁତ ନାଁ ଶୁଣିଛୁ, ପିଲାଟି ବେଳୁ ଆମେ ଆସୁ ଏଠି। ତାଙ୍କ ଖାଇବା, ତାଙ୍କର ଯାହା ଯେମିତି ଦବା, ସର୍ଭ କରିବା, ସବୁ କିଛି ବହୁତ ସୁନ୍ଦର ଥାଏ। ମାନେ ଏଠି ଖାଇବାକୁ ଭଲ ଲାଗେ। ଆଉ ଆଙ୍କ ମଟନ୍, ଆଙ୍କ ଯଦି ଭେଜ୍ ଥାଳି, ଯାହା ବି ଆଙ୍କ ଭେଜ୍ ନନ୍ ଭେଜ୍ ଆଇଟମ୍ ସବୁ ବହୁତ ଭଲ ଲାଗେ ଆମକୁ ଖାଇବାକୁ। ଆଉ ଆମ ନାଁ କରା ହୋଟେଲଟା ଆମ ଯାଜପୁରରେ କହିବାକୁ ଗଲେ।
ନା, ବାୟାନା ହୋଟେଲ ବହୁତ ବଢ଼ିଆ ହୋଟେଲ। ତାଙ୍କର ବିଶେଷ କରି ଯୋଉ ମଟନ ଥାଳିଟା ବହୁତ ବଢ଼ିଆ। ଆଣ୍ଡ ଆଉ ଆପଣଙ୍କର 70 ବର୍ଷ ହେଲାଣି ସେଇ, ମୁଁ ଯେତିକି ଜାଣିଛି, 70 ବର୍ଷ ହେଲାଣି ସେଇ ସେମ୍ ରେସିପି ମେଣ୍ଟେନ୍ କରିକି ଚାଲିଛନ୍ତି। ଆଉ ବିଶେଷ କରି ତାଙ୍କର ବେଶୀ ଆକର୍ଷଣୀୟ ହେଉଛି ଯେ ଯୋଉ ତମ୍ବା ପାତ୍ରରେ ଖାଇବାକୁ ସେ ଦଉଛନ୍ତି ଏବଂ ହଁ, ତମ୍ବା ପିତ୍ତଳ ପାତ୍ରରେ ଯୋଉ ଖାଇବାକୁ ଦଉଛନ୍ତି ଏବଂ ସେଇଟା ବହୁତ ନିଆରା। ଆଉ ମୁଁ ଏଠି ସବୁବେଳେ ତ ଆସିନି, ବହୁତ ଲୋକ ହଉଛନ୍ତି, ବିଶେଷ କରି ଦ୍ୱିପହର ଟାଇମରେ ବହୁତ ଲୋକ ହଉଛନ୍ତି। ମୁଁ ବେଳେବେଳେ ଆସେ, ବଟ୍ ଷ୍ଟିଲ୍ ତାଙ୍କର ସ୍ୱାଦ ବହୁତ ବଢ଼ିଆ। ଖାଇବାରେ ସ୍ୱାଦର କିଛି ମାନେ କମ୍ପ୍ରମାଇଜ ନାହିଁ।
1952 ମସିହାରେ ଗରାଖଙ୍କୁ କିଛି ନିଆରା ଖାଇବାକୁ ଦେବା ଭାବି ବାୟାନା ଆରମ୍ଭ କରିଥିଲେ ଏକ ହୋଟେଲ। ତାଙ୍କର ଦେହାନ୍ତ ହେବା ପରେ ତାଙ୍କ ପୁଅ ଓ ତାଙ୍କ ପରେ ନାତି ଆଦିତ୍ୟ ଚଳାଉଛନ୍ତି ଏହି ହୋଟେଲ। ଏହି ହୋଟେଲ ମାଧ୍ୟମରେ ପିତ୍ତଳ ପାତ୍ର ସହିତ କମ୍ ତେଲ ମସଲାରେ ଭଲ ମଟନ୍ ଖାଇବାକୁ ଦିଅନ୍ତି। ଏଠାରେ ଭଲ ମଟନ୍ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ମଧ୍ୟ ବେଶ ଜମିଥାଏ। ସାଦା ଖାଇଲେ 70 ଟଙ୍କା ଦେବାକୁ ପଡ଼ିଥାଏ ଓ ମଟନ୍ ଖାଇଲେ 160ରୁ 280 ଟଙ୍କା ଦେବାକୁ ପଡ଼ିଥାଏ।
ବାୟାନା ହୋଟେଲରେ ମୋର ପ୍ରାୟ 1995 6 ନମ୍ବର ମୁଁ ଷ୍ଟାର୍ଟିଂ କରିଥିଲି। 5-7 ବର୍ଷ କାମ କଲା ପରେ ବାଇଧର ଦାସ ବାୟାନା, ସିଏ 2002ରେ ଏକ୍ସପାୟାର କରିଗଲେ। ତାପରେ ମଝିରେ ହୋଟେଲ 4-5 ବର୍ଷ ବନ୍ଦ ରହିଲା। ତା ଭିତରେ ମୁଁ କାଲକାଟା ପଳେଇଗଲି। ତାଙ୍କ ପରେ ତାଙ୍କ ପୁତ୍ର ଅକ୍ଷୟ କୁମାର ଦାସ, ସିଏ ବି ଏଠି ହୋଟେଲ ଚଲେଇଲେ। ମୁଁ ତାଙ୍କ ମୂଲ୍ୟ 3 ବର୍ଷ କାମ କରିଥିଲି। କାମ କଲା ଭିତରେ ତାପରେ ମୁଁ ଦିନେ ଏଠୁ କାଲକାଟା ଯାଇସାରିଲା ପରେ ଏଠୁ ଆସି ଏଠି ପହଞ୍ଚିଲା ବେଳକୁ ନିଜେ ଏଇ ବର୍ତ୍ତମାନ ଯିଏକି ଓନର ଆଦିତ୍ୟ କୁମାର ଦାସ, ସିଏ ମୋତେ ବହୁତ ଦିନ ଖୋଜୁଥିଲେ, କିନ୍ତୁ ମୋ ନମ୍ବରଟି ପାଇନଥିଲେ। ଯାଉ ତାପରେ ମୋତେ ଖୋଜିକି ପାଇଲେ। ପାଇଲା ପରେ ମୁଁ ଏଠି ଆସି ରହିଲି। ରହିଲାର ଏଠି ପ୍ରାୟ ସମୁଦାୟ ମିଶେ ବାୟାନା ଅମଳରେ ମୁଁ କାମ କରିଥିଲି, ତାଙ୍କ ପୁଅ ଅମଳରେ କାମ କରିଥିଲି। ଏବେ ତାଙ୍କ ନାତି, ବାୟାନାଙ୍କ ନାତି, ଆଙ୍କ ପାଖରେ ମୁଁ ଆଜିକି 14-15 ବର୍ଷ ହେଲା କାମ କରୁଛି। ଯାହା ହଉ, ଏଠି ମୁଁ ତ ଷ୍ଟାର୍ଟିଂ ବାୟାନା ଅମଳରେ 375 ଟଙ୍କା ଦରମାରେ ଥିଲି। ବର୍ତ୍ତମାନ ଆସି 16,000 ଟଙ୍କା ପାଉଛି ଖାଇ ପିଇକି। ପର ଡେ ମୋର 550 ଚାଲିଛି।
ଆକ୍ଚୁଆଲି ହୋଟେଲ ମୁଁ ତିଆରି କରିନି। ଆମର ଯେଉଁ ବାୟାନା ହୋଟେଲ, ସେଇଟା ଆକ୍ଚୁଆଲି ମୋର ସ୍ୱର୍ଗତ ଜେଜେବାପା ବାଇଧର ଦାସ, ଯିଏକି ସମସ୍ତଙ୍କ ମଧ୍ୟ ବାୟାନାଙ୍କ ରୂପେ ବହୁତ ବିଖ୍ୟାତ ଥିଲେ। ତାଙ୍କର ଗୁଡୱିଲ୍, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଫୁଡ଼ କ୍ୱାଲିଟି ଥିଲା, ସେତେବେଳେ 1952ରୁ ସେ ହୋଟେଲ ଷ୍ଟାର୍ଟ କରିଥିଲେ। ସେତେବେଳେ ତାଙ୍କର ଯେଉଁ ଗୁଡୱିଲ୍, ନେମ୍ ଆଣ୍ଡ ଫେମ୍ ଥିଲା, ସେଇଟାକୁ ବର୍ତ୍ତମାନ ଆମେ ମେଣ୍ଟେନ୍ କରି ଚାଲିଛୁ। ସେଥିପାଇଁ ବାୟାନା ହେଲେ ମୋ ସ୍ୱର୍ଗତ ଜେଜେବାପା। ଅନେକ ଲୋକ ଭାବନ୍ତି ଯେ ମୁଁ ହେଲି ବାୟାନା, କିନ୍ତୁ ମୁଁ ହେଲି ବାୟାନାଙ୍କ ନାତି ଆକ୍ଚୁଆଲି। କିନ୍ତୁ କ'ଣ କରିବା ଆଜ୍ଞା, ଗରିବ ଆମର ଆମେ। କିନ୍ତୁ ଘଟଣା ହେଉଛି କ'ଣ, ଠାକୁରଙ୍କ ଦୟାରୁ ଯାହା ଯେତିକି ଅଛି ଠିକ୍ ଅଛି, ସେମିତି ଅଛୁ, ଭଲ ଅଛୁ। 15ଟା 16ଟା ପରିବାର ପ୍ରତିପୋଷଣ ହେଉଛି, ଆଉ ସେଇଟା ହିଁ ମାନସିକ ଶାନ୍ତି ଦେଉଛି।
ଏହି ହୋଟେଲ ମାଧ୍ୟମରେ ବାୟାନାଙ୍କ ନାତି ଆଦିତ୍ୟ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 15 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଏଥିପାଇଁ ଆଦିତ୍ୟକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଭାଗୀରଥୀ ନାଥ, ନ୍ୟୁଜ୍ 18 ଲୋକାଲ।